ଝୋଳଟା ପଡ଼ିଲା। ଇଏ ହେଉଛି ମାଛ ପିସ୍, ଦେଖନ୍ତୁ, ଇଏ ହେଉଛି ମାଛ ପିସ୍। ଏଥିରେ ଅଦା ରସୁଣ ଯେଉଁ ପେଷ୍ଟ ପକାନ୍ତି, ଅଦା ରସୁଣ ଜିରା ଆଉ ଲଙ୍କା ପେଷ୍ଟ ପକାନ୍ତି, ତ ମୁଁ ଡାଇରେକ୍ଟ ଟମାଟୋ ପକେଇଲି। ଆପଣ ଦେଖୁଛନ୍ତି କେଡ଼େ କେଡ଼େ ଆଳୁ, ସେ ମୋରି ଭଳି ଆଳୁ କାଟିଛି, ଛୋଟ ଛୋଟ ଆଳୁ, ଗୋଲ ଗୋଲ ପୁରା ସାଇଜ୍ରେ। ମୁଁ ଆଜି ଲମ୍ବା ଲମ୍ବା ଟିକେ ମାଛ। ଜୟ ଜଗନ୍ନାଥ, ନମସ୍କାର ଭାଇ ଓ ଭଉଣୀମାନେ, ଗୁରୁ ଗୁରୁଜନ। ନିହାତି ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ଆଜି ବି ଗୋଟେ ବହୁତ ବୋବାଲ ହେବାର ଅଛି। ଆଜି ହେଉଛି ଦଶହରା, ଆପଣମାନେ ଜାଣିଛନ୍ତି ତ, ଫୁଲ୍ ବୋବାଲ ହେବାର ଅଛି। ତ ଆପଣମାନେ ତ ବୁଲା ଦେଖିଲେ, ବହୁତ ଜାଗା ବୁଲାବୁଲି ଏବଂ ଆପଣମାନେ ଭିଡ଼ିଓରେ ମଧ୍ୟ ଦେଖି ସାରିଥିବେ। ତ ଆଜି ସ୍ପେଶାଲ୍ ଦଶହରା ଉପଲକ୍ଷେ ଆମ ଘରେ କ'ଣ ହେଉଛି, ଯେହେତୁ ଆମ ଘରେ କେହି ମାନେ ନନଭେଜ୍ ଟିକେ ବେଶୀ ପ୍ରିୟ ନୁହଁ, ତେଣୁ ତଥାପି ଆଜି ନନଭେଜ୍ ଟିକେ ହେଉଛି। ମାନେ କ'ଣ ଯାଇକି ବହୁତ ତାର ସକାଳୁ ବସିଲାଣି ମସଲା ବାଟିବା ପାଇଁ, ଏଠି ବସିଗଲାଣି ଅଲରେଡ଼ି। ତ ଏଇଭଳି ଭାବେ ଆମ ଶିଳରେ ମସଲା ବଟା ହେବ। ଆଉ ମୁଁ କହିଲି ଗ୍ରାଇଣ୍ଡରରେ ବାଟି ଦେବା ପାଇଁ, ମୁଁ କହିଲି ନାଇଁ, ଗ୍ରାଇଣ୍ଡରରେ ଯେଉଁ ଟିକେ ଟିକେ ପୋସ୍ତକ ଗୁଡ଼ାକ ଯେଉଁ ନୁହଁ, ପୋସ୍ତକ, ସେ କ'ଣ କହିଲ ଗ୍ରାଇଣ୍ଡିଙ୍ଗ ହେଇପାରିବନି, ଗୋଟେ ଗୋଟେ ରହିଯିବ। ମୁଁ ଶିଳରେ ବାଟିଦେ। ବହୁତ ଏଠି ଅଦା ରସୁଣ ଜିରା ଆଉ ପୋସ୍ତକ ଲଙ୍କା ଏ ମସଲାକୁ ଗ୍ରାଇଣ୍ଡିଙ୍ଗ କରୁଛି। ତା ସହିତ ଏଠି ଆଳୁ ଆଉ ପିଆଜ, ଆଳୁ ପିଆଜ ସରି କହୁଛି, ଆଳୁ ଆଉ ଟମାଟୋ କଟା ହେଇଯାଇଛି ଅଲରେଡ଼ି, ଏଠି ଥୁଆ ହେଇଛି। ଆଉ ମାର ଭାତ ଗାଳି ଯାଉଛୁ, ଆଉ କେତେବେଳେ ବାଟିବୁ? ହଉ। ତ ଫାଇନାଲ୍ ଗାଇଛି ଆମର, ମୁଁ ଏପଟକୁ ପଳେଇ ଆସିଲି ମାଛ ଭାଜିବା ପାଇଁ। ଦେଖନ୍ତୁ, କଡ଼େଇରେ ତେଲ ଅଲରେଡ଼ି ସୋରିଷ ତେଲ ପକାଇ ଦେଇଛି। ଏ ଦେଖନ୍ତୁ, ସୋରିଷ ତେଲ ପୁରା ଚକମକ ହେଇ ତାତିଗଲାଣି। ତ ଏଠି ସବୁ ଜିନିଷ ପ୍ରକାର କଟା ହେଇକି ଥୁଆ ହେଇଛି। ଆଉ ବୋଉ ତାର ଶିଳରେ ମସଲା ବାଟୁଛି, ବୋଉର ଯେଉଁ ମାର ଗାଳିକି ପଳେଇ ଆସିଲାଣି। ତ ଆଗ ମାଛଟି ଭାଜିଦେବା। ଦେଖନ୍ତୁ, ତେଲ ପୁରା ଜବର ଭାବେ ତାତି ଯାଇଛି। ମାଛକୁ ନେଉଟେଇ ଦେବା। ଗାଇଜ, ମାଛ ପୁଣି ଏଇଖିଣା ଆମେ କିଛି ପକେଇବା। ଫାଇନାଲ୍ ଦେଖନ୍ତୁ, ବହୁତ ସାରା ମସଲା ବାଟି ଆଣିଲା। ଯେଉଁ ମସଲା କହୁଥିଲି, ଜିରା, ଅଦା, ରସୁଣ ଆଉ ଶୁଖିଲା ଲଙ୍କା, ପୋସ୍ତକ ପୁରା ବଢ଼ିଆ ଭାବେ ବଟା ହେଇଯାଇଛି। ଗୋଟେ ପିଆଜ ମଧ୍ୟ ଏଠି ଚାରିଟା ପିଆଜ, ବଡ଼ ବଡ଼ ଚାରିଟା ପିଆଜ କଟା ହେଇ ଥୁଆ ହେଇଛି। ତା ସହିତ ହେଉଛି ଦୁଇଟା ଟମାଟୋ କଟା ହେଇଛି, ଦୁଇଟା ଟମାଟୋ, ଇଏ ହେଉଛି ତିନିଟା ଆଳୁ କଟା ହେଇଛି। ତା ସହିତ ଇଏ ହେଉଛି ମାଛ। ମାଛ ଟିକେ ଭଜା ହେଲା, ନନା ତାଙ୍କ ନେଇଗଲେ ପଖାଳ ଖାଇବା ପାଇଁ। ଆଉ ଏଠି ଭଜା ଚାଲିଛି, ଆଉ ମାଛ କିଛି। ଆଉ ଗାଇଛି, ଆମର ମାଛ ଭଜା ପୁରା କମ୍ପ୍ଲିଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଛନ୍ତି। ତ ମାଛ ଭଜା କମ୍ପ୍ଲିଟ୍ ହେଇଗଲାଣି, ତ କେବଳ ମାଛର ହେଡ଼୍ଟା ଅଛି, ତାକୁ ଆମେ ଏଇଠି ଭାଜିବା। ଗାଇଜ, ଆପଣ ଦେଖୁଛନ୍ତି, ଆମର ଏଇଭଳି ଭାବରେ ମାଛ ପୁରା ଭାଜି ହେଇଗଲାଣି। ମାଛର ମୁଣ୍ଡ ମଧ୍ୟ ପୁରା ଭଜା ଶେଷ ହେବାରେ ବସିଲାଣି। ତ ଭଜା ସରିଗଲାଣି ଆମର ଏଇଖିଣା ମାଛ। ଆଉ ଟିକେ ଖାଲି ନେଉଟେଇ ନେଉଟେଇ ଦେଖିଦେବା, ଚେକ୍ କରିଦେବା। ଓକେ, ତ ମାଛକୁ ଏବେ କାଢ଼ିଦେବା, ଠିକ୍ ଅଛି। ମାଛ ପୁରା ଆମର ଓକେ। କିନ୍ତୁ ବାମ୍ଫ ବାହାରି ଦେଖୁଛନ୍ତି ତ ତତେ। ତ ଆ ଦେହରେ ଆଉ କିଛି ବି ପକେଇବାନି। ତ ଡାଇରେକ୍ଟ ଆମେ କ'ଣ କଲେ, ପିଆଜଟାକୁ ପକେଇବା। ପଡ଼ିଗଲା। ଦେଖନ୍ତୁ ଗାଇସ୍, ତ ଏଥିରେ ମୁଁ ଦୁଇଟା ମାତ୍ର ଯେଉଁ ଛୋଟ ଅଳେଇଚ ଆଉ ଡାଲଚିନି ଦୁଇଟା ପକାଉଛି ଛେଚିକି। ତ ଗୋଟା ମସଲା ଆପଣ ତେଲରେ ପକାଇ ପାରିବେ, ନହେଲେ ପିଆଜ ଦେହରେ ମଧ୍ୟ ଆପଣ ପକାଇ ପାରିବେ। ପିଆଜରେ ଏଥିପାଇଁ ପକାଇଲି, ତ ମସଲାଟା ପୋଡ଼ିବନି ବୋଲି, ସେଥିପାଇଁ ପିଆଜ ଦେହରେ ମୁଁ ପକାଇଦେଲି। ଆମେ କାଟିଥିବା କିଛି ଟମାଟୋକୁ ଆ ଦେହରେ ପକାଇବା। ଅଦା ରସୁଣ ନ ପକେଇକି ଟମାଟୋଟା ପଡ଼ିଲା। ଦେଖନ୍ତୁ ଆପଣ କେମିତି ହେଉଛି। ଆଗ ପଡ଼ିଲା ଟମାଟର। ତ ଏବେ ଗାଇଛି, ଆ ଦେହରେ ମୁଁ ପକେଇଦେବି କ'ଣ କହିଲେ, ସ୍ୱାଦ ଅନୁସାରେ ଲୁଣ। ଆ ଦେହରେ ଡାଇରେକ୍ଟ ଏଇଥିରେ ପଡ଼ିଗଲା ସ୍ୱାଦ ଅନୁସାରେ ଲୁଣ, କାହିଁକିନା ମାଛ ଦେହରେ ଲୁଣ ପଡ଼ିଛି। ତ ମାଛ ଲୁଣିଆ ଶାଗ ଅଲଣା ଯେଉଁ କୁହନ୍ତିନି, ଟିକେ ଲୁଣ ଟିକେ ପଡ଼ିଗଲା। ଟମାଟୋଟା ଆ ଦେହରେ କ'ଣ କଲେ ଭଲକି ମେଲ୍ଟ ହେଇଯିବ। ଏଥିରେ ଅଦା ରସୁଣ ଯେଉଁ ପେଷ୍ଟ ପକାନ୍ତି, ଅଦା ରସୁଣ ଜିରା ଆଉ ଲଙ୍କା ପେଷ୍ଟ ପକାନ୍ତି, ତ ମୁଁ ଡାଇରେକ୍ଟ ଟମାଟୋ ପକେଇଲି, ଆପଣ ଦେଖୁଛନ୍ତି। ତ ଏଇ ଭଲ ଭାବେ ହେଇ ଆସିଲାଣି। ତ ଏବେ ଆମେ ରଖିଛେ ଯେଉଁ ବଟା ମସଲାଟି, ଶିଳ ବଟା ମସଲାଟି ଆ ଦେହରେ ପକାଇଦେବା। ଭଲ ଭାବେ ଆ ଦେହରେ କଷିବା।
ତ ପ୍ରଥମେ ଆଡ଼୍ କରିବା କ'ଣ କହିଲେ କିଛି କାଶ୍ମୀର ଚିଲି ପାଉଡ଼ର, ଯାହାକି ଟିକେ କଲର୍ ହେବ ଏବଂ ଟିକେ ସ୍ୱାଦ ମଧ୍ୟ ଆସିବ। କାଶ୍ମୀର ଚିଲି ପାଉଡ଼ର ପଡ଼ିଗଲା। ତା ସହିତ ଆମେ ପକାଇବା କିଛି ମିଟ୍ ମସଲା। ଆପଣ ଦେଖୁଛନ୍ତି, ଏଇ ମିଟ୍ ମସଲା ଲେଖା ହେଇଛି। ଆମେ କିଛି ମିଟ୍ ମସଲା ପକାଇଦେବା। ତ ତାପରେ ପକାଇଦେବା କିଛି ଫିସ୍ ମସଲା। ଫିସ୍ ମସଲା ପଡ଼ିଗଲା, ଭଲ ଭାବେ କଷିଦେବା। ତା ଦେହରେ ଏଇখাନେ ଡେରି ନ କରିକି ଛାଣିଥିବା ଆଳୁକୁ ପକାଇଦେବା। ବୁଝିଲେ? ଆଳୁ ପଡ଼ିଗଲା ଦେହରେ, ଆଳୁକୁ ଏଇନା କଷିବା। ମସଲା ପ୍ରାୟତଃ ମୁଁ କଷିଲିଣି 15 ମିନିଟ୍ ଖଣ୍ଡେ ହେବ। ମସଲା ପୁରା କଷା ଚାଲିଛି। ଟିକେ ଟିକେ ଜଷ୍ଟ ହାଲକା ପାଣି ଦେଉଛି, କଷୁଛି। ତ ଡେରି ନକରି ଆମେ ଏବେ ଏଥିରେ ପାଣି ଦେଇଦେବା ସିଝିବା ପାଇଁ ଆଳୁ। ଆଉ ତରକାରୀ ଆପଣ ଝୋଳ ଯେତିକି ରଖିବେ। ଆଉ ମୁଁ ଦେଇଦେଲି ପୁରା କଂସାଏ ଫୁଲ୍ ପାଣି। ଫାଇନାଲି ଚାଲନ୍ତୁ ଆକୁ ଘୋଡ଼େଇ ଦେବା। ତ ତରକାରୀ ବସିଗଲା, ତ ଆମେ ଆକୁ ଘୋଡ଼େଇ ଘାଡ଼େଇକି ରଖିଦେବା ଧର। ତ ଗାଇଜ ଦେଖନ୍ତୁ, ଫାଇନାଲି ଆମର ତରକାରୀ ପୁରା ସିଝିଗଲାଣି। ତ ବଢ଼ିଆ ଏବେ। ତ ଆଳୁ ବି ଦେଖନ୍ତୁ, ଭଲ ଭାବେ ପୁରା ସିଝିଯାଇଛି। ଦେଖନ୍ତୁ, ଆଳୁ କେମିତି ଦିଖଣ୍ଡ ହେଇଯାଉଛି। ତ ଏବେ ଆମେ ଡେରି ନକରି ଭାଜିକି ରଖିଥିବା ମାଛ, ଏଇ ଯେଉଁ ମାଛ ସବୁ ଭଜା ହେଇ ରହିଛି, ତ ଏବେ ଆମେ ଆ ଦେହରେ ସବୁ ଯାକ ଆଡ଼୍ କରିଦେବା। ବୁଝିପାରିଲେ? ତ ଫୁଟକୁଛି, ଛିଟକୁଛି ହାତକୁ। ଆଉ ତ ବଢ଼ିଆ ଭାବେ ଆମେ ଆକୁ ଗୋଳେଇ ଦେବା। ହେଇଗଲା ଦେହରେ ଆକୁ ଆମେ ଏଇନା ଘୋଡ଼େଇକି ଟିକେ ଛାଡ଼ିଦେବା, ଯାହାଫଳରେ କି ଗଲେ ତରକାରୀଟା ଟିକେ ଭଲ ଟେଷ୍ଟ ଲାଗିବ। ତ ଗାଇଜ୍, ଫାଇନାଲି ସେଠି ଆମର କରିସାରିକି ଆସିକିନା ଏଠି ମାଆର ବସି କରୁଛି। ମାଆ କହିଲା କରିଦେ ଟିକେ ମୋର। ତା ଚୁଲିରେ ଏଠି ବନଉଛି। ଦେଖନ୍ତୁ, ମାଛ ଫାଛ ସେଥିରେ ଭାଜିକି ଭୁଜିକି ରଖିଛି ରେଡ଼ି କରି। ଦେଖନ୍ତୁ, ମା ତାର ମାଛ ଏଠି କାଟିକି ରଖିଛି, ଆପଣ ଦେଖିପାରୁଛନ୍ତି। ମାର ମାଛ କଟା ହେଇକି ରେଡ଼ି ହେଇକି ଥୁଆ ହେଇଛି। ତା ସହିତ ଏଠି ମସଲା ମଧ୍ୟ ବାଟି ଦେଇଛି। ତା ଦେହରେ ଆଳୁ ବି ମା ଛାଣିକି ରଖିଦେଇଛି ଏଠି। ତ ତାଙ୍କର ତିନିଟା ଲୋକ, କକୁ, ଜେଜ, ମା, ତିନି ଜଣ ଖାଇବେ। ତ କକୁ ଆଉ ନାହାନ୍ତି, କକୁ ଜେଜ କୁଆଡ଼େ ଯାଇଛନ୍ତି କାମରେ। ତ ତେଣୁ କରିକି ମୁଁ ଟିକେ ବସିକି କରୁଛି। ଆଉ ବୁଢ଼ୀ ଲୋକଟା ସେ କରିପାରୁନି, କାହିଁକିନା ବସିପାରୁନି। ଆଣ୍ଠୁରେ ବାନ୍ଧିଛି ଯେଉଁ ଇଏ ବେଲ୍ଟ ବାନ୍ଧିଛି, କାହିଁକିନା ଚାଲିପାରୁନି। ତେଣୁକରି ମୋତେ କହିଲା ଟିକେ କରିଦେ। ମୁଁ କହିଲି ଚୁଲି ମୁଣ୍ଡରେ ବସି କରିଦେଉଛି। ଆଉ ପିଆଜ ସୋରିଷ ତେଲରେ ପଡ଼ିଯାଇଛି, ପିଆଜ ଆଉ ଟମାଟୋ। ପିଆଜ ଜାରି ହେଲା, ତାପରେ ଟମାଟୋ ପଡ଼ିଲା। ତ ସେମ୍ ପ୍ରୋସେସ୍ରେ ଚାଲିଛି ଏଠି ଚୁଲିରେ ରୋଷେଇଟା। ପୁରା ମାନେ ନଙ୍ଗା ରୋଷେଇଟା ହେବ। ଦେଖନ୍ତୁ, ମା ଚାଲି ଚାଲିକି ଆଉଛି ସେ କଡ଼େ, ଚାଲିପାରୁନି, ଛୋଟେଇ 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 ଆଉଛି। କ'ଣ ପାଇଁ ନେଇକି ଆଇଲାଣି? କ'ଣ ନେଇକି ଆଇଲାଣି? ଦେଖନ୍ତୁ ଗୋଡ଼ ବାନ୍ଧିଛି ଯୋଉ, ଏଇ ଦେଖନ୍ତୁ, ଚାଲିପାରୁନି, ଗୋଡ଼ରେ ବାନ୍ଧିଛି ବୋଲି ବସିପାରୁନି, କିଛି କରିପାରୁନି। ଏଠି ଆମର ମୁଁ ସେଇଥିପାଇଁ ବସିକି ରୋଷେଇ କରୁଛି। କ'ଣ କରିବି, ବୁଢ଼ୀ ଲୋକଟା ହଇରାଣ ହେବ ନା। ରେଡ଼ି ହେଇଗଲାଣି ତାର ମସଲା ନୁହଁ? ତ ଏବେ ଆମେ ଆଳୁ ପକାଇଦେବା। ଛାଣିକି ରଖିଥିବା ଯେଉଁ ଆଳୁ ପକାଇଦେବା ଆଗରେ। କେଡ଼େ କେଡ଼େ ଆଳୁ, ସେ ମୋରି ଭଳି ଆଳୁ କାଟିଛି, ଛୋଟ ଛୋଟ ଆଳୁ, ଗୋଲ ଗୋଲ ପୁରା ସାଇଜ୍ରେ। ମୁଁ ଆଜି ଲମ୍ବା ଲମ୍ବା ଟିକେ କାଟି ଦେଇଛି, ସିଏ ଆଜି ଗୋଲ ଗୋଲ କାଟି ଦେଇଛି। ପାଣିକି ଆମେ ତା ଦେହରେ ଦେଇଦେବା। ତାର ହେବ ମାଛ ଝୋଳ। ପିଠା ଗୁଡ଼ା ତାତି ଯାଉଛି ବାପା ଚୁଲି। ଫାଇନାଲି ମାର ସବୁ ସିଝିଗଲାଣି। ତ ମାଛକୁ ଏବେ ଯେଉଁ ଭଜା ମାଛ ମୁଣ୍ଡକୁ ଦିଫାଳ କରିଦେଇଛି ମା, ଦେଖନ୍ତୁ। ଆଉ ଏବେ ଆମେ ମାଛଟାକୁ ଆ ଦେହରେ ପକାଇଦେବା। ଦେଖନ୍ତୁ ମାଛକୁ, ଏଇ ଦେଖନ୍ତୁ। ମାଛ ତାର ପଡ଼ିଗଲା ତରକାରୀ ଦେହରେ। ଏବେ ସିଝିବା ପାଇଁ ଟିକେ ସମୟ ଛାଡ଼ିଦେବା।
ଗାଇସ୍, ଫାଇନାଲି ଆମେ ଏବେ ସବୁ ଆସିଲୁ ଖାଇବା ପାଇଁକି। ଦେଖନ୍ତୁ ତରକାରୀ, ଓ ମାଇ ଗଡ୍, ଦେଖନ୍ତୁ ତରକାରୀ ପୁରା ହେଇଯାଇଛି, କିନ୍ତୁ ତରକାରୀ ପୁରା ଓକେ ପୁରା ଆମର ମାଛ ତରକାରୀ। ତ ଫାଇନାଲି ଗାଇସ୍, ଦେଖନ୍ତୁ ତରକାରୀ ଅବସ୍ଥାକୁ ସିଚୁଏସନ୍ରେ ଗତି କରୁଛି। ଦେଖନ୍ତୁ ତରକାରୀ, ଓ ମାଇ ଗଡ୍, ଦେଖୁଛନ୍ତି ତ ତରକାରୀ ଓକେ। ବୋଉ ନନାଙ୍କୁ ଡାକୁଛି ଖାଇବା ପାଇଁ। ତ ତରକାରୀ ରୋଗନ ପୁରା ଦେଖନ୍ତୁ କେମିତି ହେଇଗଲାଣି ମାଛର ରୋଗନ ପୁରା ତରକାରୀ ଓକେ। ଚାଲନ୍ତୁ ବାଢ଼ି ବୁଢ଼ି ଦେବା, ତାପରେ ଏବେ ଖାଇବା। ଖାଦ୍ୟ ଦେଖ, ମୋ ପାଇଁ ବଢ଼ା ହେଇଗଲାଣି ଭାତ। ଏଠି କ'ଣ ରାଇ ଅଛି, କଖାରୁ ଡଙ୍କ ରାଇ, ଏଇ ପୋଇ ରାଇ ହେଇଛି। ଆଉ ଏଠି ନନାଙ୍କ ପାଇଁ ବଢ଼ା ହେଇଛି। ପିଢ଼ା ସବୁ ପଡ଼ିଗଲାଣି, ତ ଏବେ ବଢ଼ା ହେବ, ଖାଇବା ବାଢ଼ି ଦେବା। ଦେଖନ୍ତୁ ଗାଇସ୍ ଖାଇବା। ତ ଇଏ ହେଉଛି ମାଛ, ତ ଝୋଳଟା ଦେଖନ୍ତୁ ପକିଆ ତରକାରୀ ଦିହରେ ମାଛ ଝୋଳଟା ପଡ଼ିଲା। ଇଏ ହେଉଛି ମାଛ ପିସ୍, ଦେଖନ୍ତୁ ଇଏ ହେଉଛି ମାଛ ପିସ୍। ଗୋଟା ମୋଟା ତରକାରୀ ହେଲେ ଭଲ ଲାଗେ। ତ ମାଛ ଝୋଳ ପୁରା ଗେବ୍ରି ପଡ଼ିଗଲା। ତ ଚାଲନ୍ତୁ ଖାଇକି ଦେଖିବା। ପାଟିରେ ପଡ଼ୁ ପଡ଼ୁ ସ୍ୱାଦ ପୁରା ବାହାରି ଯାଉଛି ମାଛ ତରକାରୀ। ଆଉ ସୋରିଷ ତେଲ ହେଇଛି ନା, ପୋଡ଼ା ବାଇଗଣ ଚକଟା। ତାଙ୍କ ସବୁ ପୋଇ ରାଇଟା। ଟିକେ ଗୋଟେ ଆଳୁ ପକେଇଦେବା, ଚକଟିବା ମଝିରେ। ମାଛଟା ମାଛ ଭଳିଆ ଲାଗୁଛି। ମାଛ ଖାଇବା, ମାଛ। ତରକାରୀ।
ମୋର ଗୋଟା ମୁଣ୍ଡ ହେଇଗଲା, ଆଉ ଗୋଟେ ପାଟ ପକେଇଲାଣି।
ତରକାରୀ ବଢ଼ିଆ ହେଇଛି, ମାଛ ତରକାରୀ ଗ୍ରେଭିଟା ବଢ଼ିଆ ହେଇଛି, ମସ୍ତ ଲାଗୁଛି।
କିଲେ ମାଛ 3 ଜଣ, ଆମର କିଲେ ମାଛ 3 ଜଣ।
ହଁ,